ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର 254 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। ଚାରମାଲ ପ୍ରାଥମିକ ସ୍କୁଲରେ ହୋଇଥିବା ଏହି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଗତ 18 ତାରିଖରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଇଭିଏମ୍ର ତ୍ରୁଟି ଦେଖାଦେବାକୁ ନେଇ ଏଠାରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ସାନି ଭୋଟ ନିଆଯାଉଛି।
ଗତ 18 ତାରିଖରେ ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା ଥିବା ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମତଦାନ ହୋଇଥିବା ବେଳେ ଇଭିଏମ୍ ତ୍ରୁଟି ଯୋଗୁଁ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ସାନି ନିର୍ବାଚନ ହେଉଛି ବୁଥ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ ନମ୍ବର 254 ଚାରମାଲ ପ୍ରାଥମିକ ବିଦ୍ୟାଳୟରେ। ଏବେ ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନରେ ଭୋଟରମାନେ ଠିଆ ହେଇଛନ୍ତି। ଯେଉଁ 18 ତାରିଖ ଭୋଟ ହେଇଥିଲା, ସମୁଦାୟ 1183 ଭୋଟର ମଧ୍ୟରୁ 944 ଭୋଟର ମତଦାନ କରିଥିଲେ। ତ ଆସନ୍ତୁ ସିଧାସଳଖ ଭୋଟରଙ୍କ ସହିତ କଥା ହେବା, ତାଙ୍କ ଭିତରେ କେମିତି ଉତ୍ସାହ ହେଇଛି। ଆଜ୍ଞା, ଆପଣ 18 ତାରିଖ ଭୋଟ ଦେଇଥିଲେ, ଆଜି ଫେର ଦେବାକେ ପଡ଼ୁଛି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଖରା ତ ହେଉଛି ବିଶେଷ ପରିମାଣରେ, କିନ୍ତୁ ଟିକେ ଅପାର ଲୋକ ଟିକେ ପ୍ରଥମେ ଦେବାର କଥା।
ଆଚ୍ଛା, ଗୋଟେ କଥା ଯେ ଇଲେକ୍ସନ କମିଶନ ପ୍ରଥମ ଥର ପାଇଁ ଗୋଟେ ଆପଣ ଟ୍ରାଇସାଇକେଲର ବ୍ୟବସ୍ଥା କରିଛନ୍, ପାଣିର ବ୍ୟବସ୍ଥା କରିଛନ୍, ଚାନ୍ଦୁଆର ବ୍ୟବସ୍ଥା କରିଛନ୍, ଭଲେଣ୍ଟିୟରର ବ୍ୟବସ୍ଥା କରିଛନ୍, ଏସବୁ ଆପଣଙ୍କୁ କେନ୍ତା ଲାଗୁଛି?
ଏଇଟା ଭଲ ଲାଗୁଛି, ଏଇଟା ଠିକ୍ ଅଛି।
ଆଚ୍ଛା, ଗତ ଥର ଆମେ ଦେଖୁଥିଲୁ ଯେ ଭୋଟଦାନ ବଢ଼ିଆ ରହିଥିଲା, 944 ଜଣ ଭୋଟ ଦେଇଥିଲେ, ଏଥର ବଢ଼ବା କେନ୍ତା ଲାଗୁଛି କି କେନ୍ତା?
ଏଥର ଟିକେ ବିବାହ ବି ଲାଗିଯାଇଛେ, ଟିକେ କମିପାରେ କି ବଢ଼ିପାରେ, ଏଟା ଲୋକଙ୍କର ତ ଆସି ଚାଲିଛନ୍, ଟିକେ ଦିଆ ଚାଲିଛେ।
ତ ଦେଖିପାରୁଥିବେ ନିଶ୍ଚିତ ଭାବେ ଭୋଟରଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି। ଆପଣ ଦେଖୁଥିବେ ଲମ୍ବା ଲାଇନ୍ରେ କେମିତି ଠିଆ ହେଇଛନ୍ତି, ଅନେକ ମହିଳା ଅଛନ୍ତି ଯେଉଁମାନେ ଦୀର୍ଘ ଘଣ୍ଟା ଘଣ୍ଟା ଧରିକରି ସେମାନେ ଠିଆ ହେଇଛନ୍ତି, କେତେ ଜଣ ବସିକିରି ରହିଛନ୍ତି ଏବଂ ସିକ୍ୟୁରିଟି ଏଠି ପୁରା ବହୁତ ଟାଇଟ୍ କରାଯାଇଛି। ବର୍ତ୍ତମାନ ବ୍ରଜରାଜନଗର SDPO Nrupacharan Densana ଅଛନ୍ତି। ସାର୍, ଆଜି ରିପୋଲିଂ ହେଉଛି, ଆପଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାହେଇଛି?
ଆମର ସିକ୍ୟୁରିଟି ପୁରା ପିସଫୁଲି ଠିକ୍ ଚାଲିଛି। ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ବି ଅଛି, ଷ୍ଟାଣ୍ଡ ବାଇ ଅଛି, ଆଉ ଠିକ୍ଠାକ୍ ଚାଲିଛି। ପୋଲିଂ ବୁଥରେ ବି ଆମର ଲେଡି ଷ୍ଟାଫ୍ ଦିଆହେଇଛି, ଲେଡି ଅଫିସର ଦିଆହେଇଛି, ଆଉ ପିସଫୁଲି ଚାଲିଛି।
ତ କିଛି ମହିଳା ଅଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆଜି ଆପଣ ଫେର ଆଉ ଥରେ ଭୋଟ ଦେଉଛନ୍, ଆପଣ କାଁ କହିବେ?
କାଁ ଆମେ ଏଇନେ ଆମେ ଭୁଲ ହେଇଗଲା ଯେ ସେଥିଲାଗି ଆମେ ଆଉ ଥରେ ଭୋଟିଂ ଦେଉଛୁଁ ଏଇଟା, ଆଉ ଆଶା କରୁଛୁଁ ଯାହା ଯିଏ ମାନେ ଭଲ କାମ କରିବା ତାହାକେ ଦଉଛୁଁ ବୋଲି।
ଆପଣ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ ଯେ ଏଇଥର ଯେ ଇଲେକ୍ସନ୍ କମିଶନ ଯେ ଆରେଞ୍ଜମେଣ୍ଟ କରିଛନ୍, ତାମାନେ ଟ୍ରାଇସାଇକେଲର ବ୍ୟବସ୍ଥା, ଆପଣଙ୍କର ଅଟୋର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଚାନ୍ଦୁଆ ଫାନ୍ଦୁଆ, ଏସବୁ କେନ୍ତା ଲାଗୁଛେ?
ଠିକ୍ ଅଛି, ସୁବିଧାଟା ଭଲ ଅଛି, କରିଛନ୍ ଯାହା କହିଛନ୍ ଭଲ ଅଛି।
ତ ଏଇଥିଲେ ପରା ମହିଳା ଦେଖନ୍ତୁ, ମହିଳାଙ୍କ ଭିତରେ ତ ବିଶେଷ ଉତ୍ସାହ ଅଛି ଏବଂ ଯେଉଁମାନେ ବୃଦ୍ଧ ଅଛନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଅଟୋର ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଇସାଇକେଲ ବ୍ୟବସ୍ଥା କରାଯାଇକରି ଭଲଣ୍ଟିୟର ମାନେ ଅଛନ୍ତି ଏବଂ ସିଧାସଳଖ ସେମାନେ ବୁଥକୁ ଆସିକରି ଭୋଟ ଦେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବୁଥ ନମ୍ବର 254 ଚାରମାଲ ପ୍ରାଥମିକ ବିଦ୍ୟାଳୟରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ସବୁ ଦଳ ଫୁଲ୍ ଦମରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରଚାର ପାଇଁ ଆଉ ମାତ୍ର 3 ଦିନ ଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ଆଜି ବିଜେଡି ପାଇଁ ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାଇଭୋଲ୍ଟେଜ୍ ପ୍ରଚାର କରିବେ ନବୀନ। ପ୍ରଚାର ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରିପଦା ଜଗନ୍ନାଥ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଜଗତସିଂହପୁର ତିର୍ତ୍ତୋଲରେ ମଧ୍ୟ ପ୍ରଚାର କରିବାର ରହିଛି ମୁଖ୍ୟମନ୍ତ୍ରୀଙ୍କର, ଯାହାକୁ ନେଇ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖିବାକୁ ମିଳିଛି। ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ସବୁ ଦଳ ଏବଂ ଫୁଲ୍ ଦମରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାଇଭୋଲ୍ଟେଜ୍ ପ୍ରଚାର କରିବେ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରିପଦା ଜଗନ୍ନାଥ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ ପରେ ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ।
ତାପରେ ପରେ ଜଗତସିଂହପୁର ତିର୍ତ୍ତୋଲରେ ମଧ୍ୟ ଯାଇ ପ୍ରଚାର କରିବାର ରହିଛି ବିଜେଡି ସୁପ୍ରିମୋଙ୍କର, ଯାହାକୁ ନେଇ ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି ଆଜି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଶେଷ ପର୍ଯ୍ୟାୟ ମତଦାନର କିଛି ସମୟ ପୂର୍ବରୁ ବାରିପଦା ଜଗନ୍ନାଥ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କେଉଁ ଜାଗାକୁ ଗସ୍ତର କାର୍ଯ୍ୟକ୍ରମ ଅଛି ଏବଂ ଜନସଭା କେତେବେଳେ କଣ କରାଯିବ, ରୋଡ ଶୋର କଣ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ ବନ୍ଦିତା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକୃତରେ ଉତ୍ସବ ମୁଖର ମୟୂରଭଞ୍ଜ। ଯେହେତୁ ଶାସକ ବିଜେଡି ର ଯିଏକି ଦଳୀୟ ପ୍ରଚାରକ ଅଛନ୍ତି, କହିପାରିବା ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବାରିପଦାରେ ଆସି ବାରିପଦାରେ ରୋଡ ଶୋ କରିଥିଲେ। ଅନ୍ୟପଟେ ସର୍କିଟ ହାଉସ ରହିବା ପରେ ଆଜି ସକାଳ 8ଟା, ସକାଳ 9:40 ସମୟରେ ବାରିପଦାର ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଯାହାକି ଆମ କତିରେ ସୂଚନା ଅଛି, ପ୍ରଥମେ ମୋରଡ଼ା ବାଙ୍ଗିରି ମୋରଡ଼ାରେ ଯୋଗଦେବେ। ମୋରଡ଼ା, ବାଙ୍ଗିରିପୋଷି, ସାରସକଣା ନିର୍ବାଚନ ମଣ୍ଡଳୀରେ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ମଣ୍ଡଳର ଯୋଉ ସାଧାରଣ ସଭାରେ ଯୋଗଦେବେ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ପ୍ରଥମେ କହି ରଖିବି ଯେ କି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆଜି ସକାଳୁ ସକାଳୁ ଯାହାକି ଶତାଧିକ ଲୋକଙ୍କର ଯାହାକି ସମାଗମ ହୋଇଥିଲା ଜଗନ୍ନାଥ ମନ୍ଦିର ପାଖରେ। ସେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ ମୋରଡ଼ାକୁ ଗସ୍ତ କରିଛନ୍ତି, ଯାହା ଆମ କତିରେ ସୂଚନା ରହିଛି। ପରେ ବାଙ୍ଗିରିପୋଷି, ସାରସକଣା ନିର୍ବାଚନ ମଣ୍ଡଳୀରେ ଦଳୀୟ ସଭାରେ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ହୋଇଛି। ଅନ୍ୟପଟେ ରାଇରଙ୍ଗପୁର ପରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ରେ ଯୋଗ ଦେବା ପରେ ଯଶୀପୁରରେ ଯାହାକି ନିର୍ବାଚନୀ ସଭାରେ ଯୋଗ ଦେବେ, ଏ କାର୍ଯ୍ୟକ୍ରମ ରହିଛି। ଯାହାକି 50,000ରୁ କର୍ମୀ, 50,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେବାର ସମ୍ଭାବନା ରହିଛି। ବନ୍ଦିତା,
ରବୀନ୍ଦ୍ର, ଯେହେତୁ ଶେଷ ପର୍ଯ୍ୟାୟ ମତଦାନ ରହିଛି ଆସନ୍ତା 29 ତାରିଖରେ ଏବଂ ପ୍ରଚାର ପାଇଁ ମାତ୍ର ହାତରେ ସବୁ ଦଳ ହାତରେ ବର୍ତ୍ତମାନ 3 ଦିନ ବାକି ଅଛି, ସେହି କ୍ରମରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ମୟୂରଭଞ୍ଜ ଗସ୍ତ ରହିଛି, ବାରିପଦାରେ ବହୁତ ଗୁଡ଼ିଏ ସଭାରେ ମଧ୍ୟ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହୁଛି, କଣ କେମିତି ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଇଛି?
ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେ ଯାହା ସୂଚନା ରହିଛି, ଏସଡିପିଓ କହୁଥିଲେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୁଁ କହି ରଖିବି, ଯେହେତୁ ପଞ୍ଚାୟତରାଜ ଇଲେକ୍ସନରେ ବିଜେପି 56ଟି ଆସନରୁ 49ଟି ଆସନକୁ ହାତେଇଥିଲା, ତେଣୁ ଶାସକ ଦଳର ଭୟ ରହିଛି। ଯେହେତୁ ସାଧାରଣ ନିର୍ବାଚନରେ କୌଣସି ବିଧାନସଭା ଆସନକୁ ବିଜେପି ଅଧିକା ହାତେଇବ, ତେଣୁ ଏହାକୁ ନେଇକି ଶାସକ ବିଜେଡିର ବାରମ୍ବାର ପ୍ରଚାର ରହୁଛି। ଅନ୍ୟପଟେ ଆପଣ ଜାଣିଥିବେ, କେନ୍ଦ୍ରୀୟ ଟିମ୍ ମଧ୍ୟ, ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ମଧ୍ୟ ମୟୂରଭଞ୍ଜରେ ବାରମ୍ବାର ପ୍ରଚାର ରହୁଛି। 27 ତାରିଖରେ ମଧ୍ୟ ଅମିତ ଶାହ ଆସିବାର ମୋରଡ଼ାରେ କାର୍ଯ୍ୟକ୍ରମ ରହିଛି। ଯେହେତୁ ପ୍ରଥମେ ମୋରଡ଼ା ଆଜି ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ, ମୋରଡ଼ାରେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ପର ମୁହୂର୍ତ୍ତରେ 27 ତାରିଖରେ ଅମିତ ଶାହ ଆସିବେ। ନିଶ୍ଚୟ ରୂପେ ଇଏ ପ୍ରଭାବିତ କରିବ। ଏ ପ୍ରଚାର ଜୋରଦାର ଚାଲିଛି ବନ୍ଦିତା, କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ଥିଲେ ଫୋନ ଲାଇନରେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ବାରିପଦା ଜଗନ୍ନାଥ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର ଏବଂ ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ସେପଟେ ଆଜି ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ କେନ୍ଦ୍ରମନ୍ତ୍ରୀ। ରେମୁଣା ଓ ଜଳେଶ୍ୱରରେ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ଶେଷରେ କଟକ ଜିଲ୍ଲାର ମାହାଙ୍ଗା ଏବଂ ସାଲେପୁରରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଅଛି। ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ରୋଡ ଶୋ ଏବଂ ନିର୍ବାଚନୀ ସଭାର ରହିଛି କାର୍ଯ୍ୟକ୍ରମ। ବାଲେଶ୍ୱର ଏବଂ କଟକରେ ପ୍ରଚାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ଏବଂ ଏହି କ୍ରମରେ ବର୍ତ୍ତମାନ ବାଲେଶ୍ୱର କୋଳାହଳମୟ ପରିବେଶ ସୃଷ୍ଟି ହେଲାଣି ବାଲେଶ୍ୱରରେ ଏବଂ ଦଳୀୟ ନେତୃବୃନ୍ଦ ତଥା ଦଳୀୟ ଯେଉଁ କର୍ମୀ ଅଛନ୍ତି, ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ରୁଣ୍ଡ ହେଲେଣି। ରେମୁଣା ଓ ଜଳେଶ୍ୱରରେ ନିର୍ବାଚନୀ ସଭା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ କଟକ ଜିଲ୍ଲା ମାହାଙ୍ଗା ଏବଂ ସାଲେପୁରରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏନେଇକି ଅଧିକ ଆଲୋଚନା ପାଇଁ ବାଲେଶ୍ୱରର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟଜିତ, ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ଭୋଟ ଅପିଲ କରିବେ, ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭୋଟ ଅପିଲ କରିବେ। କଣ କେମିତି ଦେଖୁଛନ୍ତି କର୍ମୀଙ୍କ ଭିତରେ ଉତ୍ସାହ?
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉ ସମାଗମ ଦେଖି ଜାଣିପାରୁଥିବେ ଯେ କର୍ମୀମାନେ, ନେତାମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ରୋଡ ଶୋ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହବ। ଯଦି ବା କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଏଇ ରୋଡ ଶୋରେ ଯୋଗଦାନ ଦେବେ ଏବଂ ବାଲେଶ୍ୱରର ଯୋଉ ସିନେମା ଛକ ରହିଛି, ସିନେମା ଛକରୁ ଆରମ୍ଭ ହୋଇ ବାରବାଟୀ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିବ, ଯୋଉଥିରେ ହଜାର ହଜାର ସଂଖ୍ୟାରେ କର୍ମୀ, ବିଜେପି କର୍ମୀମାନେ ଯୋଗଦାନ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଯେହେତୁ 29 ତାରିଖ ନିର୍ବାଚନ ରହିଛି, ଆଉ ଅଳ୍ପ ସମୟ ହାତରେ, ତେଣୁ କିଭଳି ଅଧିକରୁ ଅଧିକ ପ୍ରଚାର କରାଯାଇ ପାରିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଉ ଏଠାରେ ଯୋଉ ସାଂସଦ ପ୍ରାର୍ଥୀ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଏବଂ ଯୋଉ ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ, ଉଭୟଙ୍କ ପାଇଁ ପ୍ରଚାର କରିବେ ଆଜି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହାପରେ ଜଳେଶ୍ୱରରେ ମଧ୍ୟ ଯୋଉ ଜୟନାରାୟଣ ମହାନ୍ତି ଅଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ରେମୁଣାରେ ଗୋବିନ୍ଦ ଚନ୍ଦ୍ର ଦାସ ଯୋଉ ବିଧାୟକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ। ଆଉ ଆପଣ ଯୋଉଭଳି ଭାବରେ ଲୋକ ଦେଖି ଜାଣିପାରୁଥିବେ ଯେ ଯୋଉଭଳି ସଂଖ୍ୟାରେ ଲୋକ ଜମା ହେଇଛନ୍ତି, ଯୋଉ କର୍ମୀମାନେ ଜମାଟ ହେଇଛନ୍ତି, ତେଣୁ ଉତ୍ସାହିତ ଅଛି ସମସ୍ତେ। ଆଉ କିଛି ସମୟ ପରେ ରୋଡ ଶୋ ଆରମ୍ଭ ହେବ।
ବିଲକୁଲ ସତ୍ୟଜିତ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି 29 ତାରିଖରେ, ତା ପୂର୍ବରୁ ମାତ୍ର 3 ଦିନ ରହିଛି ପ୍ରଚାର ପାଇଁ ସବୁ ଦଳ ହାତରେ। ପୂର୍ବରୁ ବିଭିନ୍ନ ନେତା ମନ୍ତ୍ରୀଙ୍କର ଗସ୍ତ ରହୁଛି ବାଲେଶ୍ୱର ଜିଲ୍ଲାକୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହୁଛି। ଭୋଟରଙ୍କ ମୁଡ୍ କଣ କେମିତି ରହୁଛି, ସେମାନେ କେମିତି କଣ ନେତାଙ୍କୁ ବାଛିବେ ବୋଲି କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ଆଉ ଅଳ୍ପ ଦିନ ରହିଛି, ଯେଭଳି ଆପଣ କହିଲେ ଯେ ନିର୍ବାଚନ 29 ତାରିଖ, 27 ତାରିଖ ସନ୍ଧ୍ୟା ବେଳେ ସରିଯିବ ନିର୍ବାଚନ ପ୍ରଚାର। ତେଣୁ ଯୋଉ ଅଳ୍ପ ସମୟ ହାତରେ ରହିଛି, ତାକୁ କିଭଳି ଅଧିକରୁ ଅଧିକ ଯୋଉ ନେତାମାନେ ରହିଛନ୍ତି ଲୋକଙ୍କୁ ସମର୍ଥନ ଆଣିବେ, ସପକ୍ଷରେ ଆଣିବେ, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଯୋଉଭଳି ଆପଣ ଦେଖିବେ, 23 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କାର୍ଯ୍ୟକ୍ରମ ବାଲେଶ୍ୱରରେ ଥିଲା। ସେଭଳି ଗତକାଲି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଥିଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଥିଲା। ସେଇଭଳି ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ ସହିତ ବିଭିନ୍ନ ଜାଗାରେ ସଭାର କାର୍ଯ୍ୟକ୍ରମ ରହିଛି। ସେଭଳି ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କର ମଧ୍ୟ କାର୍ଯ୍ୟକ୍ରମ ବାଲେଶ୍ୱର ରହୁଛି। ତେଣୁ ବିଭିନ୍ନ ଯୋଉ ଦଳର ଯୋଉ ନେତା ଅଛନ୍ତି, ସେମାନେ ଷ୍ଟାର କ୍ୟାମ୍ପେନର ମାନଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ତା ଦ୍ୱାରା ଯୋଉ ଲୋକ ରହିଛନ୍ତି, ଭୋଟର ରହିଛନ୍ତି, ତାଙ୍କୁ କିଭଳି ନିଜ ଆଡକୁ ସେମାନେ ସମର୍ଥନ ଜୁଟେଇ ପାରିବେ ବା ନିଜ ଆଡକୁ ମୁହାଁଇ ପାରିବେ, ସେଥିପାଇଁ ପ୍ରଚେଷ୍ଟା ଲାଗି ପଡିଛନ୍ତି। ଆଉ ଭୋଟର ମଧ୍ୟ ସଚେତନ ଅଛନ୍ତି, ସେମାନେ ପ୍ରାର୍ଥୀଙ୍କୁ ଧ୍ୟାନ ଦଉଛନ୍ତି, କିଭଳି ଭାବରେ ପ୍ରାର୍ଥୀ ଅଧିକରୁ ଅଧିକ ପ୍ରାର୍ଥୀଙ୍କୁ ସେମାନେ ଗୁରୁତ୍ୱ ଦେଇପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦଉଛନ୍ତି।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଲା, ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।